ଗତ ବର୍ଷ ଅପେକ୍ଷା ଏ ବର୍ଷ ଡେଙ୍ଗୁ ଟିକେ ଅଧିକା ରହିଛି। ଗତ ବର୍ଷ ପାଖାପାଖି 220 ଖଣ୍ଡେ ଆମେ ପାଇଥିଲୁ, ଏବେ 389 ଆଜି ସୁଦ୍ଧା ଆମର ନମ୍ବର। ବର୍ଷା ଆରମ୍ଭ ହୋଇଗଲାଣି ଏବଂ ପାଣି ଜମୁଛି, ମଶା ବଂଶ ବୃଦ୍ଧି ହେଉଛନ୍ତି, ତେଣୁ ପଦକ୍ଷେପ ନେବା ପାଇଁ ସମସ୍ତଙ୍କୁ ଲେଖା ହେଇଛି। ଆଉ କିନ୍ତୁ ନ୍ୟାଚୁରାଲ୍ କୋର୍ସରେ ମଶା ବଂଶ ବୃଦ୍ଧି କରୁଛନ୍ତି, ତାଙ୍କୁ ବନ୍ଦ କରିବା ପାଇଁ ଯେତେ ନ୍ୟାଚୁରାଲ୍ ପଦକ୍ଷେପ ନିଆହେଉଛି। କିନ୍ତୁ ଯେଉଁ ବଲାଙ୍ଗୀର କହିଲେ, ବଲାଙ୍ଗୀରରୁ ଆକ୍ଚୁଆଲି ଆମେ ଯାହା ଖବର ପାଇଲୁ, ଗୋପବନ୍ଧୁ ପଡ଼ା ବୋଲି ଗୋଟେ ସଇଁତଳାର ଗୋଟେ ଜାଗା ଅଛି, ସେଇଠୁ ସେମିତି କିଛି ଲୋକ ଯାଇଥିଲେ ଆପଣଙ୍କର ଆନ୍ଧ୍ରପ୍ରଦେଶର ଯେଉଁ ତେଲେଙ୍ଗାନା କାମ କରିବାକୁ ଯାଇଥିଲେ, ସେମାନେ ଫେରିଲା ପରେ ତାଙ୍କୁ ଜ୍ୱର ହେଇଥିଲା। ତାଙ୍କରି ପରିବାର ଲୋକଙ୍କୁ ଜ୍ୱର ଟେଷ୍ଟ କଲା ପରେ ଡେଙ୍ଗୁ ସେମାନଙ୍କୁ ଯଦିଓ ପଜିଟିଭ୍ ବାହାରିଲାନି, କିନ୍ତୁ ତାଙ୍କ ଘର ଲୋକମାନଙ୍କର ଡେଙ୍ଗୁ ପଜିଟିଭ୍ ବାହାରିଛି। ଏବଂ ଆଜି ସୁଦ୍ଧା, କାଲି ତ ଆମେ ପାଇଥିଲୁ 11 ପଜିଟିଭ୍ ପାଇଥିଲୁ, ଯେହେତୁ 5 ଜଣ ଭଲ ଜ୍ୱର କମିଯାଇଥିଲା, 6 ଜଣ ଚିକିତ୍ସାରେ ଥିଲେ। ଆଜି ସୁଦ୍ଧା ଆମେ 23 ପଜିଟିଭ୍ ସେଠି ପାଇଛୁ। ଆମର ଗୋଟେ ଟିମ୍ ଭୁବନେଶ୍ୱରରୁ ଅଲରେଡ଼ି ଯାଇ ପହଞ୍ଚି ସାରିଲେଣି, ଆଡ଼ିସନାଲ୍ ଡାଇରେକ୍ଟର ଏପିଡେମିଓଲୋଜି ସେଠି ପହଞ୍ଚିଲେଣି ଏବଂ ସେ ତଦାରଖ କରୁଛନ୍ତି। CDMO ସହିତ ଆମେ ଆକ୍ଟିଭ୍ କଣ୍ଟାକ୍ଟରେ ଅଛୁ। ସେମାନେ କଣ୍ଟାକ୍ଟ ଦେଖୁଛନ୍ତି ତାଙ୍କର ଆଉ ସେ ଏରିଆରେ ଆଉ କିଛି କେସ୍ ଅଛି ନା ନାହିଁ, ଆଉ କେମିତି ପ୍ରିଭେନ୍ସନ୍ କରାଯାଇପାରିବ ଫର୍ଦର, ଯେମିତି ସେଇଟା ନ ବ୍ୟାପେ ଅନ୍ୟ ପାଖକୁ, ଏବଂ ତା'ର ପ୍ରପର୍ ଟ୍ରିଟମେଣ୍ଟ କେମିତି ହୁଏ ସେ ଅନୁସାରେ ମାନ୍ୟବର ମନ୍ତ୍ରୀ ବି ନିର୍ଦ୍ଦେଶ ଦେଇଛନ୍ତି। ମାନେ ଆମର ସେକ୍ରେଟାରୀ ବି ଆମର ଡାଇରେକ୍ଟ ଇଏରେ ଅଛନ୍ତି। ଆମକୁ ଆମେ ଡିସ୍କସନ୍ କରିଥିଲୁ କାଲି, ଆଜି ବି ଡିସ୍କସନ୍ କରୁଛୁ। ଆମେ ସବୁଦିନ ଟଚ୍ରେ ଅଛୁ, ଆମେ ସେ ଅନୁସାରେ ପଦକ୍ଷେପ ନେଉଛୁ। ଆଉ ଟିମ୍ ପହଞ୍ଚି ସାରିଲେଣି, ସେମାନେ ରିପୋର୍ଟ ବି ଦେଇ ସାରିଲେଣି ଯେ ଆମେ ପହଞ୍ଚୁଛୁ, ଆମେ ଦେଖୁଛୁ, ଆଉ କିଛି ସମୟ ପରେ ପୁରା ରିପୋର୍ଟ ସବୁ ଦେବେ। ଏବଂ ଆମେ ଅନ୍ୟ ଡିପାର୍ଟମେଣ୍ଟମାନଙ୍କୁ ବି ଅନୁରୋଧ କରୁଛୁ ଯେ ପଦକ୍ଷେପ ନେବା ପାଇଁ। ଆମ ଡିପାର୍ଟମେଣ୍ଟରେ ଯେଉଁ ଆକ୍ଟିଭିଟି ଅଛି ଆମେ ତାକୁ ବଢ଼େଇବାକୁ କରିଛୁ। ICBC activity plus ଆମର ଟେଷ୍ଟିଂ ଫ୍ୟାସିଲିଟି ସବୁ ଗୁଡ଼ାକୁ ଆମେ ପୁଣି ରିଭ୍ୟାମ୍ପ କରିକି ଦେଖୁଛୁ, ଯଦି କେଉଁଠି ରହିବ ପ୍ରୋବ୍ଲେମ୍ ଆମେ ତାକୁ ସଲ୍ଭ ସାଙ୍ଗେ ସାଙ୍ଗେ କରିବୁ, ଆଉ ସେଇ ଅନୁସାରେ ଆମେ ପ୍ରସ୍ତୁତ ଅଛୁ।
ସାର୍, କଣ୍ଟେନମେଣ୍ଟ?
କଣ୍ଟେନମେଣ୍ଟ ପାଇଁ ଆପଣଙ୍କ ମେନ୍ କାମ ହେଉଛି ଦୁଇଟା ଜିନିଷ। ଗୋଟେ ହେଉଛି ଆପଣଙ୍କର ମଶାର ବଂଶବୃଦ୍ଧି ରୋକିବା ଏବଂ ମଶା କାମୁଡ଼ାରୁ ନିଜକୁ ପ୍ରୋଟେକ୍ସନ୍ ଦେବା। ମଶାର ବଂଶବୃଦ୍ଧି ରୋକିବା ପାଇଁ ଆପଣ ଯେଉଁ ପାଣି ଜମେ ବିଭିନ୍ନ ଜାଗାରେ, ସେଇଟାକୁ ଆପଣ ଜମିବାକୁ ଦେବେନି, ଏବଂ ମଶା ବଂଶବୃଦ୍ଧି ରୋକିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ମେଥଡ଼ ଅଛି, ଯେଉଁ ମଶା ତେଲ ଇଏ ସେ ଆପଣଙ୍କ ମେଡ଼ିସିନ କି ସ୍ପ୍ରେ କରିବା ପାଇଁ, ଯେଉଁ ମଶା ମାରିବା ପାଇଁ ସେ ବ୍ୟବସ୍ଥା କରାଯିବ।
ସାର୍, ଏବେ ଯେଉଁ 23 ଜଣ ସେଇ ଗୋଟିଏ ଗାଁରୁ ହିଁ ବାହାରିଛନ୍ତି?
ହଁ, ସେ ଗୋପବନ୍ଧୁ ପଡ଼ାର 23 ଜଣ ବୋଲି। ଟୋଟାଲ୍ ଟେଷ୍ଟ ହେଇଛନ୍ତି 82 ଜଣ, 23 ଜଣ ପଜିଟିଭ୍, ସେ ପାଖାପାଖି ଘରରୁ ବାହାରିଛନ୍ତି। ତେଣୁ ଆମେ ଏ ସମସ୍ତେ ସ୍ଥିର ଅଛନ୍ତି, ତା ଭିତରୁ ସବୁ ଚିକିତ୍ସା ଚାଲିଛି।
ଗାଁକୁ କିଛି ସାର୍ କଣ୍ଟେନମେଣ୍ଟ କରାହବ ନା ସେମିତି କିଛି?
ଗାଁକୁ କଣ୍ଟେନମେଣ୍ଟ ଆକ୍ଚୁଆଲି ଯେଉଁମାନଙ୍କୁ ଜ୍ୱର ହୁଏ ସେମାନଙ୍କୁ ଆକ୍ଚୁଆଲି ମଶାରୀ ଭିତରେ ରଖାଯାଏ, ଯେ ତାଙ୍କୁ ମଶା କାମୁଡ଼ିକି ସେ ଯେମିତି ଅନ୍ୟମାନଙ୍କ ପାଖକୁ ନ ଯାଇପାରେ। କିନ୍ତୁ ଡେଙ୍ଗୁରେ ସେମିତି କଣ୍ଟେନମେଣ୍ଟର ପ୍ରୋଭିଜନ୍ ଆକ୍ଚୁଆଲି ନାହିଁ। ତାର ଯାହା ଗାଇଡ଼ଲାଇନ୍ ଅଛି ଆମେ ସେଇ ବାଟେ ଯିବୁ। WHOର ଗାଇଡ଼ଲାଇନ୍, ଇଣ୍ଟରନ୍ୟାସନାଲ୍ ଗାଇଡ଼ଲାଇନ୍, ଆମର ଚିକିତ୍ସା କ୍ଷେତ୍ରରେ ଯାହା ଗାଇଡ଼ଲାଇନ୍ ଅଛି ଆମେ ସେଇ ଅନୁସାରେ ଯିବୁ।
ସାର୍, ଯେମିତି କହିଲେ 389 ବର୍ତ୍ତମାନ ରାଜ୍ୟରେ ହେଲାଣି, ଏ ସଂଖ୍ୟା ବି ଅଧିକ ଗତ ବର୍ଷ ତୁଳନାରେ, ତ ତା ପାଇଁ ସାର୍ ବିଭିନ୍ନ ଜିଲ୍ଲାରେ କ'ଣ କ'ଣ ସବୁ ପଦକ୍ଷେପ ନିଆହେଇଛି, ସ୍ୱତନ୍ତ୍ର ବେଡ୍?
ଆମେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ଼ କରିବା ପାଇଁ ହିଁ ଇନଷ୍ଟ୍ରକ୍ସନ୍ ଆଗରୁ ଅଛି। ବର୍ଷକୁ ପ୍ରତି ବର୍ଷ ଡେଙ୍ଗୁ ହେଉଛି ନା। ଆମ 2008 ପୂର୍ବରୁ ଆମର ଓଡ଼ିଶାରେ ଡେଙ୍ଗୁ ନଥିଲା, 2008 ପରେ ଆମର ଡେଙ୍ଗୁ ଆରମ୍ଭ ହେଲା। ଆମେ ସବୁ ଶୁଣିଥିଲୁ ଯେ କେବଳ ଦିଲ୍ଲୀରେ ଡେଙ୍ଗୁ ହେଉଥିଲା ସେତେବେଳେ। ଆମେମାନେ ଯେତେବେଳେ ଛାତ୍ର ଥିଲୁ ସେତେବେଳେ ଡେଙ୍ଗୁ ଦିଲ୍ଲୀରେ ଡେଙ୍ଗୁ ହେଉଥିଲା ଆମେ, କିନ୍ତୁ ଓଡ଼ିଶାରେ ଡେଙ୍ଗୁ 2008 ପରେ ଆରମ୍ଭ ହେଲା। ଧୀରେ ଧୀରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ ଯେତେ ପଦକ୍ଷେପ ନେଲେ ବି ସେଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍, ମାନେ ମଶା 100% ଏଲିମିନେସନ୍ ଆମେ କରିପାରୁନାହୁଁ। ତେଣୁ ଆମେ ସେ ଅନୁସାରେ ପ୍ରସ୍ତୁତ ରହୁଛୁ। ଡେଙ୍ଗୁ ୱାର୍ଡ଼ କରାହେଇଛି ସବୁଠି, ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ଼ କରିବା ପାଇଁ ବ୍ୟବସ୍ଥା କରାହେଇଛି, ଯେଉଁଠିକି ତାଙ୍କୁ ମଶାରୀ ଭିତରେ ରଖି ଚିକିତ୍ସା କରାଯାଇପାରିବ।